କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ପୋଷଣ ପାଇଁ ଆସିଲା ଅନୁଦାନ। ସାରା ରାଜ୍ୟର ନବମ ଦଶମ ଶ୍ରେଣୀ ପାଇଁ 221 କୋଟି 50 ଲକ୍ଷ ଅନୁଦାନ ଆସିଲା। ଖବର ବାଜିବା ପରେ ଆକ୍ସନରେ ରାଜ୍ୟ ସରକାର। 5 ମାସ ହେଲା ଅନୁଦାନ ନ ଆସିବାରୁ ବନ୍ଦ ହୋଇଯାଇଥିଲା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଭୁକ୍ତ ମଧ୍ୟାହ୍ନ ଭୋଜନ। ଏହି ଏକ୍ସକ୍ଲୁସିଭ୍ ଖବର ପରିବେଷଣ କରିଥିଲା କନକ ନ୍ୟୁଜ୍। ଆଉ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ। ସାରା ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବକେୟା ଟଙ୍କା ସହ ଅଗ୍ରିମ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଉଚ୍ଚ ବିଦ୍ୟାଳୟ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସରକାର ଯୋଡ଼ିଥିଲେ। ଗତ ଏପ୍ରିଲ 1 ତାରିଖରେ ଏହାର ଶୁଭାରମ୍ଭ ହେଲା, କିନ୍ତୁ କାର୍ଯ୍ୟକାରୀ ହେଉ ହେଉ 2 ମାସ ବିତିଗଲା। ଜୁଲାଇରେ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ରାଶି ଆସିଲା। ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଗଲା। ଗତ ଜୁଲାଇ 18 ତାରିଖରେ 5 କୋଟି 62 ଲକ୍ଷ 1187 ଟଙ୍କା ଅନୁଦାନ ଆସିଥିଲା। ହେଲେ ଏହା ପରଠାରୁ ଆଉ ଅନୁଦାନ ଆସିଲା ନାହିଁ। ଫଳରେ ବନ୍ଦ ହୋଇଗଲା ନବମ ଦଶମ ଶ୍ରେଣୀର ମଧ୍ୟାହ୍ନ ଭୋଜନ। କିଛି କିଛି ସ୍କୁଲରେ ଧାର କରଜ କରି ମଧ୍ୟାହ୍ନ ଭୋଜନ ଦିଆଗଲା। ଏହାକୁ ନେଇ ଗତ 4 ତାରିଖରେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଖବର ପ୍ରସାରିତ ହୋଇଥିଲା। କନକ ନ୍ୟୁଜ୍ରେ ବାରମ୍ବାର ଖବର ପରିବେଷଣ ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର, ଯାହାକୁ ନେଇ ପିଏମ୍ ପୋଷଣ ନୋଡାଲ ଅଫିସ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି। 2025-26ର ବକେୟା ଓ ଅଗ୍ରିମ ମଧ୍ୟାହ୍ନ ଭୋଜନ ଟଙ୍କା ବାବଦକୁ ସାରା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 221 କୋଟି 50 ଲକ୍ଷ 37,635 ଟଙ୍କା ପ୍ରଦାନ କରାଯାଇଛି।
ସେତେବେଳେ ଟିକେ ଅଭାବ ଥିଲା, ମାନେ ଆମେ ରେସନ ଯେଉଁ କରୁଥିଲୁ ସେଇଟା। ବର୍ତ୍ତମାନ ସରକାର ସେଇ କଥା ବୁଝିଲେ ଏବଂ ଟଙ୍କା ଦେଇଛନ୍ତି। ବର୍ତ୍ତମାନ ଆମେ ସେଇ ପଇସାରେ ପୁଣି MDM ଆମର ପରିଚାଳିତ କରିବୁ। ଧନ୍ୟବାଦ ଦେବି ସରକାରଙ୍କୁ ତାଙ୍କର ଏହି ଅର୍ଥ ପ୍ରଦାନ କରିଥିବାରୁ।
ପିଲାମାନଙ୍କର ଏଇ ଯେଉଁ ପୋଷଣ ସମ୍ପର୍କିତ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ତତ୍କ୍ଷଣାତ୍ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାରକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ପାଇଁ 9 କୋଟି 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଗ୍ରିମ ବକେୟା ପ୍ରାପ୍ୟ ସହିତ ତାକୁ ତୁରନ୍ତ ପ୍ରଦାନ କରିଛନ୍ତି ଏବଂ ଏହାଦ୍ୱାରା ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏହାର ଲାଭ ଉଠାଇବେ।
ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଏ ବର୍ଷ ଆମର କ୍ଲାସ୍ 9 10 9 10 ଇନକ୍ଲୁଡ଼ କରାଯାଇଛି। ତାହା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତା ପୂର୍ବରୁ ଆମର ଏକ ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ। ତ 3 ମାସ ତଳେ ଆମର ପଇସା ଆସିନଥିଲା, କିନ୍ତୁ ଏବେ ଆସି ସାରିଛି ଏବଂ ଆମେ ଅଲରେଡ଼ି ପ୍ରତ୍ୟେକ ହାଇସ୍କୁଲ ଏବଂ ପ୍ରତ୍ୟେକ ଏଲିମେଣ୍ଟାରୀ ସ୍କୁଲକୁ ଅଲରେଡ଼ି ତାଙ୍କର କୁକିଂ କଷ୍ଟ ଏବଂ ତାଙ୍କର ଯାହା ଖର୍ଚ୍ଚ ଅଛି ତାକୁ ଅଲରେଡ଼ି ପେମେଣ୍ଟ କରିସାରିଛି।
କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ପୋଷଣ ପାଇଁ ଆସିଲା ଅନୁଦାନ। ସାରା ରାଜ୍ୟର ନବମ ଦଶମ ଶ୍ରେଣୀ ପାଇଁ 221 କୋଟି 50 ଲକ୍ଷ ଅନୁଦାନ ଆସିଲା। ଖବର ବାଜିବା ପରେ ଆକ୍ସନରେ ରାଜ୍ୟ ସରକାର। 5 ମାସ ହେଲା ଅନୁଦାନ ନ ଆସିବାରୁ ବନ୍ଦ ହୋଇଯାଇଥିଲା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଭୁକ୍ତ ମଧ୍ୟାହ୍ନ ଭୋଜନ। ଏହି ଏକ୍ସକ୍ଲୁସିଭ୍ ଖବର ପରିବେଷଣ କରିଥିଲା କନକ ନ୍ୟୁଜ୍। ଆଉ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ। ସାରା ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବକେୟା ଟଙ୍କା ସହ ଅଗ୍ରିମ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଉଚ୍ଚ ବିଦ୍ୟାଳୟ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସରକାର ଯୋଡ଼ିଥିଲେ। ଗତ ଏପ୍ରିଲ 1 ତାରିଖରେ ଏହାର ଶୁଭାରମ୍ଭ ହେଲା, କିନ୍ତୁ କାର୍ଯ୍ୟକାରୀ ହେଉ ହେଉ 2 ମାସ ବିତିଗଲା। ଜୁଲାଇରେ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ରାଶି ଆସିଲା। ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଗଲା। ଗତ ଜୁଲାଇ 18 ତାରିଖରେ 5 କୋଟି 62 ଲକ୍ଷ 1187 ଟଙ୍କା ଅନୁଦାନ ଆସିଥିଲା। ହେଲେ ଏହା ପରଠାରୁ ଆଉ ଅନୁଦାନ ଆସିଲା ନାହିଁ। ଫଳରେ ବନ୍ଦ ହୋଇଗଲା ନବମ ଦଶମ ଶ୍ରେଣୀର ମଧ୍ୟାହ୍ନ ଭୋଜନ। କିଛି କିଛି ସ୍କୁଲରେ ଧାର କରଜ କରି ମଧ୍ୟାହ୍ନ ଭୋଜନ ଦିଆଗଲା। ଏହାକୁ ନେଇ ଗତ 4 ତାରିଖରେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଖବର ପ୍ରସାରିତ ହୋଇଥିଲା। କନକ ନ୍ୟୁଜ୍ରେ ବାରମ୍ବାର ଖବର ପରିବେଷଣ ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର, ଯାହାକୁ ନେଇ ପିଏମ୍ ପୋଷଣ ନୋଡାଲ ଅଫିସ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି। 2025-26ର ବକେୟା ଓ ଅଗ୍ରିମ ମଧ୍ୟାହ୍ନ ଭୋଜନ ଟଙ୍କା ବାବଦକୁ ସାରା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 221 କୋଟି 50 ଲକ୍ଷ 37,635 ଟଙ୍କା ପ୍ରଦାନ କରାଯାଇଛି।
ସେତେବେଳେ ଟିକେ ଅଭାବ ଥିଲା, ମାନେ ଆମେ ରେସନ ଯେଉଁ କରୁଥିଲୁ ସେଇଟା। ବର୍ତ୍ତମାନ ସରକାର ସେଇ କଥା ବୁଝିଲେ ଏବଂ ଟଙ୍କା ଦେଇଛନ୍ତି। ବର୍ତ୍ତମାନ ଆମେ ସେଇ ପଇସାରେ ପୁଣି MDM ଆମର ପରିଚାଳିତ କରିବୁ। ଧନ୍ୟବାଦ ଦେବି ସରକାରଙ୍କୁ ତାଙ୍କର ଏହି ଅର୍ଥ ପ୍ରଦାନ କରିଥିବାରୁ।
ପିଲାମାନଙ୍କର ଏଇ ଯେଉଁ ପୋଷଣ ସମ୍ପର୍କିତ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ତତ୍କ୍ଷଣାତ୍ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାରକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ପାଇଁ 9 କୋଟି 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଗ୍ରିମ ବକେୟା ପ୍ରାପ୍ୟ ସହିତ ତାକୁ ତୁରନ୍ତ ପ୍ରଦାନ କରିଛନ୍ତି ଏବଂ ଏହାଦ୍ୱାରା ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏହାର ଲାଭ ଉଠାଇବେ।
ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଏଇ ବର୍ଷ ଆମର କ୍ଲାସ୍ 9 10 9 10 include କରାଯାଇଛି, ତାହା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତା ପୂର୍ବରୁ ଆମର ଏକ ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ। ତ 3 ମାସ ତଳେ ଆମର ପଇସା ଆସିନଥିଲା, କିନ୍ତୁ ଏବେ ଆସିସାରିଛି ଏବଂ ଆମେ ଅଲରେଡ଼ି ପ୍ରତ୍ୟେକ ହାଇସ୍କୁଲ ଏବଂ ପ୍ରତ୍ୟେକ ଏଲିମେଣ୍ଟାରୀ ସ୍କୁଲକୁ ଅଲରେଡ଼ି ତାଙ୍କର କୁକିଂ କଷ୍ଟ ଏବଂ ତାଙ୍କର ଯାହା ଖର୍ଚ୍ଚ ଅଛି ତାକୁ ଅଲରେଡ଼ି ପେମେଣ୍ଟ କରିସାରିଛି।